ନମସ୍ତେ, ଜୟ ଜଗନ୍ନାଥ। କେଉଁ କର୍ମ ମଣିଷର ଭାଗ୍ୟକୁ ବଦଳେଇ ଦେବ? ଆପଣ ଯଦି ଚାହୁଁଛନ୍ତି ଆପଣମାନଙ୍କର ଭାଗ୍ୟ ବଦଳୁ, ତାହେଲେ ଆପଣମାନେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଥରେ ଗୋଟିଏ ଆଶ୍ରମରେ ଜଣେ ସନ୍ଥ ନିବାସ କରୁଥାନ୍ତି। ପାହାଡ଼ ଉପରେ ଏକ ସୁନ୍ଦର ଆଶ୍ରମଟିଏ, ଯେଉଁ ଆଶ୍ରମରେ ସନ୍ଥ ଜଣକ ତାଙ୍କ ସାଧନାରେ ବ୍ରତ ଥାଆନ୍ତି। ହଠାତ୍ ଦେଖିଲେ ଗୋଟିଏ ଲୋକ ସକାଳେ ଆସିଲା ଏବଂ ସନ୍ଧ୍ୟାରେ ଚାଲିଗଲା। କିଛି ଦିନ ଗଲା ପରେ ପ୍ରତ୍ୟେକ ଦିନ ସେ ଲୋକଟି ସକାଳେ ଆସି ପହଞ୍ଚିଯାଏ, ପୁଣି ସନ୍ଧ୍ୟା ସମୟରେ ଚାଲିଯାଏ। କିଛି ଦିନ ଅନ୍ତରରେ ସନ୍ଥ ଜଣକ ସେ ଲୋକକୁ ଡାକି ପଚାରିଲେ, ହେ ବାବୁ, ତମେ କିଏ? ତମେ କିଛି ତମର ପରିଚୟ ଦଉନ, କାହା ସହିତ କଥା ହଉନ, ସକାଳେ ଆସୁଛ, ଗୋଟିଏ ଗଛ ମୂଳେ ବସୁଛ, ପୁଣି ସନ୍ଧ୍ୟା ହେଲେ ଚାଲି ଯାଉଛ। ସନ୍ଥଙ୍କ ମୁଖରୁ ଇଏ କଥା ଶୁଣି ସାରିବା ପରେ ସେ ଲୋକଟି ଭୋ ଭୋ କାନ୍ଦିବା ପାଇଁ ଲାଗିଲା। ସନ୍ଥ ଜଣକ ପଚାରିଲେ, ହେ ବାବୁ, ତୁମେ କାହିଁ କାନ୍ଦୁଛ? ଆରେ ତୁମେ କାହିଁକି ଆସୁଛ, କାହିଁକି ଯାଉଛ ମୁଁ ପଚାରିଲି, ତାହେଲେ କାନ୍ଦିବାର କ'ଣ ଅଛି? ଲୋକ ଜଣକ ଯାହା କହିଲା ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ। ଲୋକ ଜଣକ କହିଲା, ମୁଁ ଜଣେ ସରକାରୀ ଇଞ୍ଜିନିୟର। ମୋର ଦିନ ଏତେ ସୁନ୍ଦର ଭାବରେ କଟୁଥିଲା। ପିଲାଦିନରୁ ମୁଁ ଗରିବ ଘରେ ଜନ୍ମ ହୋଇଥିଲି, ଅନେକ ପରିଶ୍ରମ କଲି, ପାଠ ପଢ଼ିଲି, ଚାକିରି ମଧ୍ୟ କଲି। ଆଉ ଇଞ୍ଜିନିୟରିଂ ଚାକିରି କରିସାରିବା ପରେ ଅନେକ ଗୁଡ଼ିଏ କାମ କଲି। ଧୀରେ ଧୀରେ କାମରେ ମୋର ପଇସା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯେତେ ପଇସା ବଢ଼ିଲା, ମୋ ଲୋଭ ମଧ୍ୟ ସେତେ ସେତେ ବଢ଼ି ବଢ଼ି ଚାଲିଲା। ଏମିତି ହେଲା ଯେ ମୁଁ ଅନେକ ପଇସା ରୋଜଗାର କଲି। କେବଳ କଟକ, ଭୁବନେଶ୍ୱର, ପୁରୀ ଆଦି ଅନେକ ଜାଗାରେ ମୁଁ ଘର କଲି, ଜାଗା ପକାଇଲି। ଧୀରେ ଧୀରେ ମୋ ପଇସା ବଢ଼ିବା ପାଇଁ ଲାଗିଲା। ମୋ ଭିତରେ ଆହୁରି ପଇସା ରୋଜଗାର କରିବାର ପିପାସା ରହିଲା। ଲୋକମାନେ ମୋତେ ଅଯାଚିତ ଅର୍ଥ ଦେଇ ଚାଲିଲେ। ଗୋଟିଏ ପୋଲ କଲେ, ଗୋଟିଏ ଘର ତିଆରି କଲେ, ମୋତେ ଅନେକ ପରିମାଣରେ ଲୋକମାନେ ପଇସା ଦେଉଥିଲେ। ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ଅଯାଚିତ ଭାବରେ ଆଣି ମୋ ଘରେ ପଇସା ଦେଉଥିଲେ, ଯାହାଫଳରେ ମୋ ଅର୍ଥ ଧୀରେ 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 ବଢ଼ିବାକୁ ଲାଗିଲା। ଆଉ ମୁଁ ଅନ୍ୟାୟ ଉପାୟରେ ମଧ୍ୟ ଅର୍ଥ ରୋଜଗାର କରି କରି ଚାଲିଲି। ଏମିତି ଆସି ଦିନ ପହଞ୍ଚିଗଲା ଯେଉଁ ସମୟରେ ଆୟର ବହିର୍ଭୂତ ଅର୍ଥ ଠୁଳ କରିବା ଅଭିଯୋଗରେ ସରକାର ମୋ ଘରେ ରେଡ୍ କଲା। ମୋର ସମସ୍ତ ସମ୍ପତ୍ତିକୁ ବର୍ତ୍ତମାନ ବାଜ୍ୟାପ୍ତ କରାଯାଇଛି। ଆଉ ମୋର କେହି ନାହାନ୍ତି। ସ୍ତ୍ରୀ ତା ବାପ ଘରକୁ ପିଲାକୁ ନେଇ ଚାଲିଯାଇଛି। ମୁଁ ବର୍ତ୍ତମାନ ପୋଲିସର ଭୟରେ ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ଆଉ ଏଇ ପାଖରେ ଥିବା ଗୋଟିଏ ଗାଁରେ ଗୋଟିଏ ବନ୍ଧୁ ଘରେ ଆଶ୍ରୟ ନେଇଛି। ଲୋକ ଜାଣିଦେବେ ବୋଲି ମୁଁ ପ୍ରତ୍ୟେକ ଦିନ ସକାଳେ ଆଶ୍ରମକୁ ଚାଲି ଆସୁଛି ଆଉ ଏ ଆଶ୍ରମରେ ବସିକି ରହୁଛି ପୋଲିସର ଭୟରେ, ଆଉ ସନ୍ଧ୍ୟାରେ ଏଠୁ ଚାଲି ଯାଉଛି। ହେ ସନ୍ଥ ମହାତ୍ମା, ଆପଣ କାହାକୁ କହିବେ ନାହିଁ, ଆଉ ଆପଣ ବିନମ୍ରତାର ସହିତ କହିବେ କି ଯେଉଁ କର୍ମ ବଳରେ ମୋ ଭାଗ୍ୟ ଏତେ ଭଲ ଥିଲା, ଏତେ ମୁଁ ସୁନ୍ଦର ଭାବରେ ଜୀବନଯାପନ କରୁଥିଲି, ପୁଣି ଏଇ ଦୁର୍ଭାଗ୍ୟ କାହିଁକି ଆସିଲା? ସନ୍ଥ ଜଣକ ଇଏ କଥା ଶୁଣି ସାରି ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ଜଣକ କହିଲେ, ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତମେ ପୂର୍ବରୁ ଭଲ କର୍ମ କରିଥିଲ ବୋଲି ଲକ୍ଷ୍ମୀ ତୁମ ପାଖରେ ନିବାସ କରିଥିଲେ। ତୁମେ ପୂର୍ବରୁ ସତ୍କର୍ମ କରିଥିଲ ବୋଲି ଲକ୍ଷ୍ମୀ ତୁମ ଘରେ ନିବାସ କରିଥିଲେ, ତୁମକୁ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରିଦେଇଥିଲେ। କିନ୍ତୁ ଆସୁଥିବା ଅର୍ଥକୁ ତମେ ଅସତ୍ ଉପାୟରେ ଉପାର୍ଜନ କରିବା ପାଇଁ ଚିନ୍ତା କଲ। ଆଉ ଅନ୍ୟାୟ ବିତ୍ତ ବଢ଼େ ବହୁତ, ଅନ୍ୟାୟର ଉପାର୍ଜନ କରୁଥିବା ଧନ ଏତେ ବଢ଼ିଯାଏ ଯେ ଯେତେବେଳେ ସେ ଯାଏ ମୂଳ ସହିତ ଚାଲିଯାଏ। ଆଉ ତମେ ଭଲ କର୍ମ କରିଥିଲ ବୋଲି ଲକ୍ଷ୍ମୀ ନିବାସ କରିଥିଲେ। ଏବେ ମଧ୍ୟ ସମୟ ଅଛି, ଯାହା ଘଟି ଯାଇଛି ସେ କଥା ଯଦି ଆମେ ଚିନ୍ତା କରିବା ତାହେଲେ ଆଉ ଶରୀର ଇଏ ମନ ନିଜକୁ ସାଥ ଦେବନି। ତେଣୁକରି ମନକୁ ସୁଦୃଢ଼ କର, ପୁନଃ ତୁମେ ମହତ୍ କାମ କରିବା ପାଇଁ ଚେଷ୍ଟା କର, ପୁନଃ ତୁମେ ଭଲ କାମ କରିବା ପାଇଁ ଚେଷ୍ଟା କର। ଦେଖିବ ପୁଣି ବି ତୁମ ଭାଗ୍ୟ ଦେବୀ ତୁମ ଉପରେ ପ୍ରସନ୍ନ ହେବେ, ପୁଣି ବି ଲକ୍ଷ୍ମୀ ତୁମ ପାଖରେ ନିବାସ କରିବେ। ମଣିଷ ମାନେ ତ ଭୁଲ କରିବା, ଯଦି ଭୁଲ ନ କରିବ ସେ କି ମଣିଷ? ତେଣୁ ମଣିଷ ଭୁଲ କରେ, କିନ୍ତୁ ସେ ଭୁଲକୁ ଯଦି ବାରମ୍ବାର ବାରମ୍ବାର କରିଚାଲିବ ତାହେଲେ ସେ ଅମଣିଷ ଆଉ ରାକ୍ଷସ ହେଇଯିବ। ତେଣୁକରି ମଣିଷ ତା ଭୁଲରୁ ଶିଖେ। ଇଏ ତମ ଜୀବନ ପାଇଁ ଗୋଟେ ଉପଯୁକ୍ତ ଶିକ୍ଷା। ଏ କଥା ଶୁଣି ସାରିଲା ପରେ ଇଞ୍ଜିନିୟର ଜଣକ କହିଲେ, ହେ ସନ୍ଥ ମହାତ୍ମା, ଆପଣ ମୋତେ କହିବେ କି ଇଏ ସତ୍କର୍ମ କ'ଣ? କେଉଁ ସତ୍କର୍ମ କଲେ ମୋ ଭାଗ୍ୟ ଦେବୀ ମୋ ଉପରେ ପୁଣି ପ୍ରସନ୍ନ ହେବେ ଆଉ ମୋ ଭାଗ୍ୟ ବଦଳିଯିବ? ସନ୍ଥ ଜଣକ କହିଲେ, ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦେଲନି, ମୁଁ ଆଉ ଫଳିବିନି? ପରୋପକାରାୟ ବହନ୍ତି ନଦ୍ୟା, ନଈ ମଧ୍ୟ ବହୁଛି ପରର ଉପକାର ପାଇଁ। ନଈ କେବେ କହୁଛି ଏ ବର୍ଷ ମୋ ଉପରେ 10ଟା ବନ୍ଧ ବାନ୍ଧିଦେଲ, ମୁଁ ଆଉ ବହିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା ମଧ୍ୟ କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି ଏ ବର୍ଷ ମୋର ସବୁ କ୍ଷୀର ଖାଇଗଲ, ମୋତେ ନଡ଼ା କୁଟା ଘାସ ଦଉନ, ମୁଁ ଆଉ କ୍ଷୀର ଦେବିନି? ତେଣୁକରି ବେଦ କହୁଛି ପରୋପକାରାୟ ଇଦମ ଶରୀରମ, ଇଏ ଶରୀର ସର୍ବଦା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବାର ଆବଶ୍ୟକତା ଅଛି। ଯଦି ତୁମେ ପରର ଉପକାର କରିବ, ଯଦି ତୁମେ ଅନ୍ୟର ମଙ୍ଗଳ ଚିନ୍ତା କରିବ, ଭଗବାନ ମଧ୍ୟ ତୁମର ମଙ୍ଗଳ ଚିନ୍ତା କରିବେ। ତେଣୁକରି ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ, ଇଏ ତିନିଟା କର୍ମ ମିଶି ଗୋଟେ ପ୍ରାରବ୍ଧ ହୁଏ। ସେ ପ୍ରାରବ୍ଧ ଅନୁସାରେ ଆମର ଭାଗ୍ୟ ଦେବୀ ପ୍ରସନ୍ନ ହୁଅନ୍ତି। ଜଣେ କାହିଁକି ଜନ୍ମ ହଉ ହଉ ଗୋଟେ ଗରିବ ଘରେ ଜନ୍ମ ହେଉଛି, ଜନ୍ମେ କାହିଁ ଜନ୍ମ ହଉ ହଉ ଗୋଟେ ଧନୀ ଘରେ ଜନ୍ମ ହେଉଛି? ଯତ୍କର୍ମಂ ତତ୍ଫଳମ, ଯତ୍କର୍ମಂ ତତ୍ ଫଳମ। ଆମେ ଯେମିତି କର୍ମ କରିବା, ସେ କର୍ମର ଆଧାରରେ ହିଁ ଆମର ଭାଗ୍ୟ ଦେବୀ ପ୍ରସନ୍ନ ହେବେ। ଆମେ ଯଦି କୁକର୍ମ କରିବା, ଗୋଟିଏ ଗରିବ ଘରେ ଜନ୍ମ ହେବା। ଯଦି ସୁକର୍ମ କରିବା, ମହତ୍ କର୍ମ କରିବା, ଗୋଟିଏ ଧନୀ ବ୍ୟକ୍ତିର ଘରେ ଜନ୍ମ ହେବା, ଗୋଟେ ଭଲ ପରିବାରରେ ଜନ୍ମ ହେବା, ଗୋଟେ ଶୃଙ୍ଖଳିତ, ଗୋଟେ ଜ୍ଞାନୀ, ଗୋଟେ ପଣ୍ଡିତ, ଗୋଟେ ବିଦ୍ୱାନ ପରିବାରରେ ଜନ୍ମ ହେବା। ଆମେ ଯଦି କୁକର୍ମ କରିବା, ଗୋଟେ ମୂର୍ଖ, ପାଷାଣ୍ଡ, ଗରିବ, ଅଧର୍ମୀ ଘରେ ଜନ୍ମ ହେବା। ତେଣୁକରି ଏବେ ଯଦି ଆମ ସୁକର୍ମ କରି କରି ଚାଲିବା, ସେଇ ସୁକର୍ମ ହିଁ ଭବିଷ୍ୟତରେ ଆମ ଭାଗ୍ୟକୁ ବଦଳାଇ ଦେବ। ତମେ କଲା କର୍ମର ଫଳ ଏବେ ହିଁ ପ୍ରାପ୍ତ ହେଉଛ, କିନ୍ତୁ ଏବେ ତୁମେ ନିଷ୍ପତ୍ତି ନିଅ, ଆଜିଠାରୁ ତୁମେ ଜଣେ ମହତ୍ କର୍ମ କରିବ, ଭଲ କର୍ମ କରିବ, ଯେଉଁ କର୍ମ ଜଗତର କଲ୍ୟାଣ ପାଇଁ ସମର୍ପିତ ହେବ। ଯେମିତି ଭଗବତ ଗୀତାର ଭଗବାନ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁଭୂ ମା ତ୍ୱ ସଙ୍ଗସ୍ତ କର୍ମଣି। ହେ ଇଞ୍ଜିନିୟର, ତୁମେ କର୍ମ କରିଚାଲ, କିନ୍ତୁ ଫଳ ଉପରେ ଆଶା ରଖନା। ଏଇ ଫଳ ଉପରେ ଆଶା ହିଁ ତୁମକୁ ଦୁଃଖ ଦେବ। ତେଣୁ ଏମିତି କର୍ମ କରିବ ଯେଉଁ କର୍ମରେ ନିଷ୍କାମ ରହିବ, କାମନା ରହିବନି, ଆଉ ସେ କର୍ମ ଈଶ୍ୱରାର୍ପିତ ହେଇଥିବା ଦରକାର, ସେ କର୍ମ ଜଗତର କଲ୍ୟାଣ ପାଇଁ ସମର୍ପିତ ହେଇଥିବା ଦରକାର। ତୁମେ ଯଦି ଜଗତର କଲ୍ୟାଣ ପାଇଁ ବା ଲୋକମାନଙ୍କର ମଙ୍ଗଳ ପାଇଁ କାମ ଏବେଠୁ କରିଚାଲିବ, ତାହେଲେ ଦେଖିବ ତୁମ ଜୀବନ ମଧ୍ୟ ମଙ୍ଗଳମୟ ହେଇଯିବ, ତୁମ ଜୀବନକୁ ଭଗବାନ ମଧ୍ୟ ମଙ୍ଗଳମୟ କରିଦେବେ। ତୁମେ ଯଦି ଅନ୍ୟର ଜୀବନକୁ ଗଢ଼ିବା ପାଇଁ ଚେଷ୍ଟା କରିବ, ତୁମେ ଏବେ ଇଞ୍ଜିନିୟର ଅଛ, ସରକାରଙ୍କ ଅଧୀନରେ ଅନେକ ତୁମେ ମହତ୍ କାମ ଚାହିଁଲେ କରିପାରିବ। ତୁମେ ଯଦି ଜଗତର କଲ୍ୟାଣ ପାଇଁ ଅନେକ ଭଲ ଭଲ କାମ କରିଚାଲିବ, ଦେଖିବ ଭାଗ୍ୟ ଦେବୀ ତୁମର ମଧ୍ୟ ମଙ୍ଗଳ କରି କରି ଚାଲିବେ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଆପଣ ଯଦି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବେ, ଭାଗ୍ୟ ଦେବୀ ଆପଣଙ୍କ ଉପରେ ବି ପ୍ରସନ୍ନ ହେବେ। ଆପଣ ଯଦି ଅନ୍ୟର ଖରାପ ଚିନ୍ତା କରିବେ, ସମସ୍ତଙ୍କର ଅମଙ୍ଗଳ କରିବେ, ଅନ୍ୟକୁ ଠକିକରି ନେବେ, ତାହେଲେ ଆପଣ ମଧ୍ୟ ଦୀନ ଦରିଦ୍ର, ଦୀନହୀନ ହେଇଯିବେ। ତେଣୁକରି ହେ ସଜ୍ଜନମାନେ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ପାଇଁ କାମ କରନ୍ତୁ, ଜଗତର କଲ୍ୟାଣ ପାଇଁ କାମ କରନ୍ତୁ, ଦେଖିବେ ଭାଗ୍ୟ ଦେବୀ ଆପଣଙ୍କ ଉପରେ ବି ନିଶ୍ଚୟ ପ୍ରସନ୍ନ ହେବେ। ଯଦି ମୋ କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି, ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। କେବଳ ଭାଗ୍ୟଦେବୀ ଆପଣଙ୍କ ହୃଦୟରେ ପ୍ରସନ୍ନ ହେଲେ ହେବନି, ସମସ୍ତଙ୍କ ଜୀବନରେ ମଧ୍ୟ ଭାଗ୍ୟଦେବୀ ପ୍ରସନ୍ନ ହେବାର ଆବଶ୍ୟକତା ଅଛି। ନହେଲେ ରାମରାଜ୍ୟ କେମିତି ହେବ? କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ରାମରାଜ୍ୟ ହେବନି, ଆମେ ସମସ୍ତେ ଭଲ ହେଲେ ଯାଇ ରାମରାଜ୍ୟ ହେବ। ଯଦି ଆପଣ ଚାହୁଁଥାନ୍ତି ଇଏ ଭାରତବର୍ଷ ରାମରାଜ୍ୟ ହେଉ, ତାହେଲେ ଏ କାହାଣୀଟିକି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।